ଏପର୍ଯ୍ୟନ୍ତ ସଫା କରୁନୁ? ତୁ ଯା ଗଲୁ, ଆଗ ମାଙ୍କ ରୁମଟା ସଫା କରିଦେବୁ। ଯା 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 ଗଲୁ ଯା।
ଅଗଣା ଶୁଖି ଯାଉ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଇ ଏଇ ଏଇ।
କଣ ହେଲା ବଡ ଭାଇ? ଏବେ ତ ପଡି ଯାଇଥାନ୍ତ, କଣ ହେଇଥାନ୍ତା କହିଲ?
ପଡ଼ିନି ତ, ସତରେ ପଡ଼ିନି ତ। ଏଇ ଦେଖ, ଆରେ ଇଏ ହଠାତ୍ ଶୁଖିଗଲା କେମିତି?
ସର୍ବନାଶ, ଇଏ କଣ କଲି ମୁଁ? ମୁଁ ତ ମ୍ୟାଜିକ୍ କରିଦେଲି। ଏବେ ସମସ୍ତେ ଭୟ କରି ପଳେଇଯିବେନି ତ? ପ୍ଲିଜ କେହି ଯାଅନି, ଭୟ କରନି।
ଆରେ ଇଏ କଣ ହେଲା କହିଲୁ ଦେଖି ଚମ୍ପା?
ଆରେ ବାବା, ଇଏ କିଛି ନୁହେଁ ବଡ ବାପା, ଭୟ କରିବାର କିଛି ନାହିଁ।
ମୁଁ ତ ଭଲସେ ଓଳେଇକି ଶୁଖେଇ ଦେଇଛି। ଆରେ କଣ୍ଢେଇକୁ ଧରି ସମସ୍ତେ ଏପଟ ସେପଟ ହଉଛନ୍ତି, ଯଦି ପଡିଯିବେ ପୁଣି ଗୋଟେ ବିପଦ ନା।
ହଁ ହଁ।
ଆରେ କି ବିପଦ ମୁଁ ତ ପଡି ଯାଇଥାନ୍ତି ଏବେ।
ଏତେ ପ୍ରଶ୍ନ କାହିଁକି କରୁଛ କହିଲ ବଡ ବାପା? ଠିକ ଅଛି, ମୁଁ ଆଉ ମ୍ୟାଜିକ୍ କରିବିନି, ହେଲା ତ?
ପୁରା କନଫ୍ୟୁଜନ। ଆଚ୍ଛା ଛାଡ଼, ତୁ ଯାହା କହୁଥିଲୁ ପୁରା ଠିକ। ଆଚ୍ଛା ଶୁଣ, ଏ ତୁ ବାପା ମାଙ୍କ ଘରଟା ପୁରା ଭଲ ଭାବରେ ଝାଡ଼ିଦେବୁ। ପଡି ଯାଇଥାନ୍ତି, ପଡ଼ିଲିନି। ଏ ଯାହା ହେଲା ହେଲା, ଯା।
ଓଦା ତ ହେଇଥିଲା, ଶୁଖିଗଲା କେମିତି ଯେ?
Thank you, ତମେ ବଞ୍ଚେଇଦେଲ ଆଜି ମତେ। ମୁଁ ତମ ଝାଡୁଟା ଆଉ ନେବିନି। ମାମା ଗୋଟେ ଝାଡୁ ରଖିଥିଲେ ଛାତ ଉପରେ ଢଳେଇବା ପାଇଁ, ମୁଁ ଯାଉଛି ସେଇଟା ନେଇଯିବି।
ଆଇସ୍କ୍ରିମ, ଆଇସ୍କ୍ରିମ ନବ? ଆଇସ୍କ୍ରିମ।
ଜାଣିଲ ସୁଧା, ତମର ପ୍ରିୟ ଦିଅର ତମ ପାଇଁ ଆଇସ୍କ୍ରିମ କିଣି ଆଣିଛି।
ଏ ଭାଇ, ତୁ ବାଜ୍ୟ କଥା କହନା। ମୁଁ ସବୁବେଳେ ଚେଷ୍ଟା କରେ ସମସ୍ତଙ୍କ ପାଇଁ କିଛି ନା କିଛି ଆଣିବାକୁ। ତୋର କଣ ମନେ ନାହିଁ ମୁଁ ପ୍ରଥମ ଚାକିରି ପାଇବା ଦିନ ସମସ୍ତଙ୍କ ପାଇଁ?
ପୁଣି ପୁରୁଣା ଘଟଣାରେ କ୍ରେଡିଟ୍ ନଉଛୁ? ଶେଷ ଥର ତୁ କେବେ କଣ ଖୁଆଇଥିଲୁ ତୋର ମନେ ଅଛି?
ହଁ, ଏଇ ତ ପ୍ରଥମେ ମନେ ରଖିବା ମୁସ୍କିଲ।
ଆଚ୍ଛା।
ଆଉ ତୋର ତ କିଛି ମନେ ରହୁନି, ଆଉ ମତେ ଖାଲି ଦୋଷ ଦଉଛୁ।
ମନେ ରହେନା। ଆଚ୍ଛା।
ଆଣିଲେ ଦୋଷ, ନ ଆଣିଲେ ବି ଦୋଷ, ସେଇଆ ନା?
ଓହ ବାବା, ତମେ କାହିଁକି ପିଲାଟାକୁ ଏତେ ହଇରାଣ କରୁଛ କହିଲ? ଦେ ନା ସମସ୍ତଙ୍କୁ ଆଇସ୍କ୍ରିମଟା।
ହଁ ଦେ, ସମସ୍ତଙ୍କୁ ଦେ।
ହଁ ଦଉଛି, ଆଗରୁ ତ ତୁ ଗୋଟେ ଧରିଛୁ।
ଆରେ ଆଗ ମିଷ୍ଟିକି ଦେ, ଏଇଠି ଅଛି।
ନେ ନେ ନେ, ଖା ଖା।
ଭାଉଜକୁ ଦେ।
ହଁ ଦଉଛି।
ଦେ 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 ଦେ।
ମାମା ଧର ଧର ଧର। ଭାଉଜ, ଆଇସ୍କ୍ରିମ।
ନା ନା, ମୁଁ ଆଇସ୍କ୍ରିମ ଖାଇପାରିବିନି। ଖାଇପାରିବିନି ମୁଁ ଆଇସ୍କ୍ରିମ।
ଇମ୍ପସିବଲ ଭାଉଜ, ମୁଁ ତମରି ପାଇଁ ହିଁ ଆଇସ୍କ୍ରିମ ନେଇ ଆସିଛି ସ୍ପେସିଆଲି।
ନା, ମୁଁ ଖାଇବିନି।
ସୁଧା, ସୁଧା ପ୍ଲିଜ ଆଇସ୍କ୍ରିମଟା ନିଅ, ନହେଲେ ମନ ଦୁଃଖ ହବ। ଆସ ଆସ, ଟିକେ ଆସିଲ ମୋ ସାଙ୍ଗରେ ଆସ। ନିଅ, ଦେ ଦେ, ଭାଉଜକୁ ଦେଲୁ। ସୁଧା ଧର ପ୍ଲିଜ।
ପ୍ଲିଜ ନିଅ।
ଧର।
ଏଇଟା ନିଅ।
ତମେ ସମସ୍ତେ ମଜା କରି କରି ଆଇସ୍କ୍ରିମ ଖାଉଛ। ମା ତମେ ବି ମତେ ଛାଡି ସମସ୍ତେ ଆଇସ୍କ୍ରିମ ଖାଇଦେଲ। ସମସ୍ତେ ମତେ ଭୁଲି ଯାଇଛନ୍ତି। ମୁଁ ଆଇସ୍କ୍ରିମ ଖାଇବାକୁ କେତେ ଭଲ ପାଏ କାହାର ବି ମନେ ନାହିଁ। ଦାଦା ଯେତେବେଳେ ପ୍ରଥମେ ଚାକିରି ପାଇଥିଲେ ସେତେବେଳେ ତ ସମସ୍ତେ ମତେ କେତେ ଭଲ ପାଉଥିଲେ। ମୁଁ ଆଇସ୍କ୍ରିମ ନ ଖାଇଲେ କେହି ଆଇସ୍କ୍ରିମ ଖାଉନଥିଲେ।
ଭୂତୁ, କେମିତି ଖାଇବି ମୁଁ ଆଇସ୍କ୍ରିମ? କେମିତି ଭୁଲିବି ଯେ ତୁ କେତେ ଭଲ ପାଉ ଆଇସ୍କ୍ରିମ ଖାଇବାକୁ?
ଭାଉଜ,
ସୁଧା,
ଭାଉଜ, ଭାଉଜ ଶୁଣ ଭାଉଜ।
ସୁଧା,
କଣ ହେଲା? ଭାଇ ଚାଲିଗଲା।
ଶୁଣ ସୁମୁ, ନିଶ୍ଚୟ ଭୂତ କଥା ମନେ ପଡିଯାଇଛି। ଝିଅଟା ଆଇସ୍କ୍ରିମ ଖାଇବାକୁ ଖୁବ ଭଲ ପାଉଥିଲା ରେ, ଖୁବ ଭଲ ପାଉଥିଲା।
କହିଥିଲି ନା ଭାଇ, ମଝିଆ ଭାଉଜ ଏଇଟା ଖାଇପାରିବେନି।
ଆମକୁ ବି ଖାଇବାକୁ ଇଚ୍ଛା ନାହିଁ। ଆମକୁ ବି କଷ୍ଟ ହଉଛି ନା। ଭୂତୁ ଚାଲିଗଲା ପରଠାରୁ ଭୂତୁ ଯାହା ଯାହା ବି ଭଲ ପାଉଥିଲା ଏ ଘରକୁ କେବେ ବି ଆସୁନଥିଲା। ମୁଁ ତ ଭାବିଥିଲି ଯେ ଭାଉଜଙ୍କ ମନଟା ବଦଳେଇବି ବୋଲି, କିନ୍ତୁ ଓଲଟା ପାଲଟା ହେଇଯାଉଛି, ଆହୁରି କଷ୍ଟଟା ବଢେଇ ଦଉଛି।
ସମୁ, ସମୁ, କାହିଁକି ମନ ଦୁଃଖ କରୁଛୁ କହିଲୁ? ତୁ ତ ସମସ୍ତଙ୍କ ଭଲ ପାଇଁ ଆଇସ୍କ୍ରିମ୍ ଆଣିଥିଲୁ।
ଆଚ୍ଛା, ମୋ କଥା ଟିକେ ଶୁଣିବୁ? ମୁଁ କହୁଥିଲି, ମୁଁ କଣ୍ଢେଇ ପାଖରେ ଅଛି। ତମମାନେ ସବୁ ଯା। ସିଏ ଏମିତି ମନ ଦୁଃଖ କରି ଚାଲିଗଲା, ମାନେ ଦେଖ, ଏମିତି ମନ ଦୁଃଖ କରି ସେ ରହିବ, ଏଇଟା ଭଲ ଲାଗିବନି ନା ଆମକୁ। ଭୂତୁର ଦୁଃଖରୁ ତ ତାକୁ ବାହାର କରିବାକୁ ପଡ଼ିବ। ଯା, ତମମାନେ ଯା, ମୁଁ ଅଛି, ମୁଁ ଅଛି, ଯା ଯା। ମା, ଛତାଟା ଦେ, ଯା ତୁ ଯା।
ତୁ ଥା।
ହଁ। କଣ କି ସୁନା ଝିଅଟା ମୋର।
ସୁଧା, ସୁଧା, ଶୁଣ ଶୁଣ, ମୋ କଥା ଶୁଣ। ସୁଧା, ସୁଧା, ଏସବୁ କ'ଣ କରୁଛ କହିଲ? ତମେ ଯଦି ଏମିତି ଭାବରେ କାନ୍ଦିବ ସବୁବେଳେ, ତାହେଲେ ଆମର ଏ ଘରେ ରହିବାଟା ମୁସ୍କିଲ ହେଇଯିବ। ପ୍ଲିଜ ସୁଧା, ଚୁପ୍ କର।
ଭୂତୁ, ଭୂତୁ, କୁଆଡେ ଗଲୁ? ମା, ମାକୁ ଛାଡି କୁଆଡେ ଗଲୁ?
ସୁଧା, ସୁଧା, ଏମିତି କନ୍ଦାକଟା କରନା, ସେଥିରେ ଦେହ ଖରାପ ହବ ତୋର।
ସରି ମଝିଆ ଭାଉଜ, ମୋର ଆଇସ୍କ୍ରିମ୍ ଆଣିବାଟା ଉଚିତ ହେଲାନି। ୟାକୁ ଦେଖି ତମର ଭୂତୁ କଥା ମନେ ପଡ଼ିଗଲା।
ନା ନା ନା, ତୁ ଏମିତି କାହିଁ ଭାବୁଛୁ? ତା ଛଡ଼ା ତୁ ତ ଆମର ଭଲ ପାଇଁ ଆଇସ୍କ୍ରିମଟା ଆଣିଥିଲୁ। ସୁଧା, ସୁଧା, ଦେଖ, ତମେ ଯଦି ଏମିତି ଭାବରେ କାନ୍ଦିବ ତେବେ ତାକୁ ବହୁତ ଖରାପ ଲାଗିବ। ଆଉ ତା ଛଡ଼ା ତମେ କାନ୍ଦିଲେ ତ ଭୂତୁ ଫେରି ଆସିବନି ନା।
ପ୍ଲିଜ ଭାଉଜ, ଏମିତି ହୁଅ ନା। ଦେଖ, ଆମେ ତ ସମସ୍ତେ ଭୂତକୁ ମିସ୍ କରୁଛୁ।
ହଁ, ସେଥିପାଇଁ ଆମେ ତ କେହି ଆଇସ୍କ୍ରିମ୍ ବି ଖାଇପାରିଲୁ ନାହିଁ। ଆଇସ୍କ୍ରିମ୍ ଖାଇଲା ବେଳକୁ ତ ଭୂତୁ କଥା ମନେ ପଡ଼ିଯାଏ। କିନ୍ତୁ ଭାଉଜ, ତମେ କୁହ ତ, ଆଉ କେତେ ଦିନ, ଆଉ କେତେ ଦିନ ଆମେ ଭୂତୁକୁ ଆମ ମନରେ ଏମିତି ବଞ୍ଚେଇକି ରଖିଥିବା?
ଦେଖ ସୁଧା, ଦିନ ସାରା ଖାଲି ଭୂତୁ ଭୂତୁ କହି କାନ୍ଦିବ ବୋଲି ତ ଆମେ ଏ ଘରକୁ ଆସିନେ। ଆମେ ଭୂତୁ ସାଥିରେ କିଛିଟା ମୁହୂର୍ତ୍ତ କଟେଇବା। ଭୂତୁ ଅନେକ ଦୂରରେ ଥିଲେ ମଧ୍ୟ ଆମକୁ ଲାଗୁଛି ଭୂତୁ ଆମ ପାଖରେ ଅଛି। ସେଥିପାଇଁ ତ ଆମେ ଏ ଘରକୁ ଆସିଥିଲୁ। ଏବେ ତମେ ଯଦି ଏଇ ଶୋକରୁ ନିଜେ ନିଜେ ବାହାରି ନ ପାରିବ, ଆମେ ବାଧ୍ୟ କରି ତମକୁ ବାହାର କରି ଆଣିପାରିବୁନି। ପ୍ଲିଜ, ଆଖିରୁ ଲୁହ ପୋଛି ଉଠ।
ପ୍ଲିଜ ଭାଉଜ, ଲୁହ ପୋଛି ଦିଅ।
ସୁଧା, ସୁଧା, ତୁ ଟିକେ ଭାବିଲୁ, ଭୂତୁ ଯୋଉଠି ଥିବ ଖୁବ୍ ଭଲରେ ଥିବ, ଖୁବ୍ ମଜାରେ ଥିବ। ସିଏ ଯେମିତି ଏଠି ଆମ ସମସ୍ତଙ୍କୁ ଆନନ୍ଦରେ ରଖୁଥିଲା, ସେମିତି ଅନ୍ୟ କୋଉଠି ଅନ୍ୟ କାହାକୁ ଠିକ ସେମିତି ଆନନ୍ଦରେ ରଖିଥିବ। କାନ୍ଦନା ମା, କାନ୍ଦନା, ଆଖି ପୋଛ।
ସୁଧା, ଆଜି ଆମେ ଗୋଟେ କାମ କରିବା। ଆଜି ଆମେ ସମସ୍ତେ ଖାଲି ଭୂତୁ କଥା ଭାବି ଆଇସ୍କ୍ରିମ୍ ଖାଇବା। ଆମଠାରୁ ଅନେକ ଦୂରରେ ଥିଲେ ମଧ୍ୟ ସେ ଭାବିବ ଯେ ଆମେ ଆନନ୍ଦରେ ଅଛୁ, ଭଲରେ ଅଛୁ। ଆଇସ୍କ୍ରିମଟା ଧର। ଧର ପ୍ଲିଜ।
ପ୍ଲିଜ। ଏଇ ସୁଯୋଗରେ ମୁଁ ମାନେ ଆଇସ୍କ୍ରିମର ଉପକାରିତା ବିଷୟରେ ଗୋଟେ କବିତା ମୁଁ କହିବି।
ବାহ, ହେଇଯାଉ ହେଇଯାଉ।
କବିତା ଥାଉ, ଏଇଟା ଖାଇପାରିବୁ ତ ଆମେ?
ହଁ, ସବୁବେଳେ ତ କମେଣ୍ଟ କରୁଛୁ ତୁ, କୋଉ ଦିନ ବି ମୋ ଟ୍ୟାଲେଣ୍ଟଟାକୁ ବୁଝିପାରିବୁ ନାହିଁ।
ତୁ ପୁଣି ଆରମ୍ଭ କରନା।
ଭାଇ, କହିବି?
ଆରେ ହେଇଯାଉ, ଆରମ୍ଭ କରିଦେ।
ଆଇସ୍କ୍ରିମ ତୁ କେତେ ଲୋକଙ୍କୁ ଦଉ ଶାନ୍ତି, ତୋତେ ଦେଖିଲେ ମେଣ୍ଟି ଯାଏ ସବୁ କ୍ଳାନ୍ତି।
କ୍ୟା ବାତ ହେ!
ଟିକେ ଧ୍ୟାନ ଦେଇକି ଶୁଣିବ। ଆଇସ୍କ୍ରିମ ତୁ କେତେ ଲୋକଙ୍କୁ ଦଉ ଶାନ୍ତି, ତୋତେ ଦେଖିଲେ ମେଣ୍ଟି ଯାଏ ସବୁ କ୍ଳାନ୍ତି।
ବାह, ତାପରେ?
और जरा तकल्लुफ चाहूंगा। ଆଇସ୍କ୍ରିମ ତୁ କେତେ ଲୋକଙ୍କୁ ଦଉ ଶାନ୍ତି,
ଆହା ହା, କି ଭଲ ଲାଗୁଛି। ଆଗକୁ ଆଗକୁ
ତୋତେ ଦେଖିଲେ ମେଣ୍ଟି ଯାଏ ସବୁ କ୍ଳାନ୍ତି।
ଟିକେ ଆଗକୁ ବଢ।
ଆଁ?
ଆଗକୁ ବଢ।
ବଢେଇବି? ଅଦ୍ଭୁତ, ତମେ ଏମିତି କଥାବାର୍ତ୍ତା କଲେ ମୁଁ ବଢେଇ ପାରିବିନି। ମଝିରେ ମଝିରେ ଖାଲି ଷଣ୍ଢ ପୁରେଇ ଦଉଛ।
ନା ନା, ତୁ ଖାଲି ଶାନ୍ତି ଆଉ କ୍ଳାନ୍ତି, ଶାନ୍ତି ଆଉ କ୍ଳାନ୍ତି କହି ଚାଲିଛୁ ସେତେବେଳଠୁ।
ଆକ୍ଚୁଆଲି କଥା କଣ ହଉଛି କି, ସେଇ କ୍ଳାନ୍ତି ସାଙ୍ଗରେ ସେ ଛନ୍ଦଟା ମ୍ୟାଚ୍ କରୁନି ତ, ଶବ୍ଦଟା ଖୋଜିକି ମୁଁ ପାଉନି।
ହଁ, ତାପରେ କହ। ଶୁଣୁ, ମୁଁ ଗୋଟେ କଥା କହିବି, ତୁ ନା ଭାଇ ପାଖକୁ ଯା, ବୁଝିଲୁ?
ନା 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 ନା, ଭାଇ ଦ୍ୱାରା ସେସବୁ ହବନି।
ଆରେ ଯା, ଭାଇ ବତେଇଦବ, ଭାଇ ବତେଇଦବ।
ଯଦି ଭ୍ରାନ୍ତି କେମିତି ହବ କହିଲୁ ତୁ?
ଆରେ ନା ନା ନା, କହିପାରିବିନି, ହବନି ହବନି, ମୋ ଦ୍ୱାରା ହବନି।
ନା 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 ନା, ଭ୍ରାନ୍ତି ହବନି। ଆଚ୍ଛା, ପାକା ମାନ୍ତି?
ନା ରେ, ତୁ ପାରିବୁନି, ମୁଁ କହୁଛି ତୁ ଭାଇ ପାଖକୁ ଯା, ଭାଇ ଭଲ କହିବ।
ନା ନା ନା, ଏଇଟା ବି ହବନି।
ତମେ ସମସ୍ତେ ମଜା କରି ଆଇସ୍କ୍ରିମ୍ ଖାଉଛ। ତମର କଣ ମୋ କଥା ମନେ ପଡୁଛି କି ମା? ତମେ ସମସ୍ତଙ୍କ ଭଳି ମତେ ଏବେ ବି ଭୁଲି ଯାଇନ? ମା, ମତେ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଏବେ ତ ମୁଁ ଆଉ ଖାଇପାରୁନି।
ଏମାନେ କେତେ ଚେଷ୍ଟା କରୁଛନ୍ତି ମତେ ହସେଇବାକୁ। ଅନ୍ତତଃ ଏମାନଙ୍କ ମୁହଁକୁ ଚାହିଁ ମତେ ଆଜି ଆଇସ୍କ୍ରିମ ଖାଇବାକୁ ପଡିବ।
Thank you ଭାଉଜ, thank you ଆଇସ୍କ୍ରିମଟା ଖାଇବା ପାଇଁ।
ମୋର କେହି ନାହାନ୍ତି ଠାକୁର, ମୋର କେହି ନାହାନ୍ତି। ତମ ସହିତ କଟି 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 ତମେ ସମସ୍ତଙ୍କୁ ଭୁଲେଇ ଦେଇଛ ମୋ କଥା। ମୋ କଥା ଏଇଠି ଶୁଣିବାକୁ କେହି ନାହାନ୍ତି, କେହି ନାହାନ୍ତି। ମୁଁ ପୁରା ଏକୁଟିଆ, ମତେ ବହୁତ ଏକା ଏକା ଲାଗୁଛି।
ଏରେ ମା,
ମୋର କେହି ନାହାନ୍ତି, ମୋ ସାଙ୍ଗରେ କେହି ଖେଳୁନାହାନ୍ତି, ମୋର କେହି ସାଙ୍ଗ ବି ନାହାନ୍ତି।
କଣ ହେଇଛି ମା? କାହିଁକି ଏମିତି କହୁଛୁ?
ସମସ୍ତେ ବହୁତ ଖରାପ।
କିଏ କଣ କହିଛି? ଏମିତି କୁହନ୍ତୁନି ମା ଠାକୁରଙ୍କ ସାମ୍ନାରେ, ଠାକୁର ରାଗିଯିବେ ତ। କଣ ହେଇଛି କହ।
ଦାଦା ଆଉ ମିଷ୍ଟି ପିଇସି କ୍ୟାରମ ଖେଳୁଥିଲେ, ମୁଁ ବି ତ ଗୋଟି ମାରିପାରିବି, କିନ୍ତୁ ମତେ କେହି ଖେଳଉନାହାନ୍ତି।
ଏ ମା, ଏଇ କଥା। ଆଚ୍ଛା ଠିକ ଅଛି, ରହ, ମୁଁ ସେମାନଙ୍କୁ ଖୁବ ଜୋରେ ଗାଳି ଦେବି, ଠିକ ଅଛି? ଏଇ ଦେଖ, ଦେଖ ତ, ନେ ୟାକୁ ଧର। ଆଜିଠୁ ମୁଁ ଏ ସାଙ୍ଗଙ୍କୁ ତୋ ହାତରେ ଦେଲି। ଯେତେବେଳେ ତୋର ବହୁତ ମନ ଖରାପ ହବ, ଯେତେବେଳେ ତୋ କଥା କେହି ଶୁଣିବେନି, ସେତେବେଳେ ଏଇ ସାଙ୍ଗ ତୋର ସବୁ କଥା ଶୁଣିବେ, ତୋ ପାଖେ ପାଖେ ରହିବେ। ବୁଝିଲୁ ତ ମା? ସାଙ୍ଗ ତୋର ପସନ୍ଦ ହେଲେ ତ?
ମୁଁ ତ ଭୁଲି ଯାଇଛି ଠାକୁର, ତମେ ହେଲ ମୋର ସାଙ୍ଗ, ତମେ ତ ମୋ କଥା ଭୁଲି ଯାଇନ। ଆଚ୍ଛା ଠାକୁର, ତମେ ମୋ ମା, ବାବା, ବଡ଼ ବାବା, ଦାଦା, ମିଷ୍ଟି ପିଇସି ସମସ୍ତଙ୍କୁ ଭଲରେ ରଖିବ। ଆଚ୍ଛା ଠାକୁର, ମୋର ଏବେ ମନ ଭଲ ହେଇଯାଇଛି, ମୁଁ ଯାଉଛି, ମୋର ବହୁତ କାମ।
ଠାକୁରେ, ତମ ଉପରେ ମୋର ଖୁବ ରାଗ ହେଇଛି ଠାକୁରେ, ଖୁବ ରାଗ ହେଇଛି। ତମେ କାହିଁକି ମୋ ଭୂତକୁ ମୋଠୁ ଛଡେଇ ନେଲ ଠାକୁରେ? ଯେତେ ବି ମୁଁ ସମସ୍ତଙ୍କ ମୁହଁକୁ ଚାହିଁ ହସିବାକୁ ଚେଷ୍ଟା କରୁଛି, ମୁଁ ଯେ ଗୋଟେ ମୁହୂର୍ତ୍ତ ବି ଭୂତ ବିନା ରହିପାରୁନି ଠାକୁରେ। ମୋର ସବୁବେଳେ ଭୂତ କଥା ମନେ ପଡୁଛି ଠାକୁରେ, ସବୁବେଳେ। ମୋ ଭୂତକୁ ତମ ହାତରେ ଦେଇଥିଲି ନା ଠାକୁର, ତମେ ତାକୁ କାହିଁକି ଛଡେଇ ନେଲ? ସେ ଯୋଉଠି ବି ଅଛି ଭଲରେ ରହୁ, ସେ ଯୋଉଠି ବି ଅଛି ଭଲରେ ରହୁ, ଭଲରେ ରଖ ତାକୁ, ଭଲରେ ରଖ ଭୂତକୁ।
ତମେ ମତେ ଯେତେ ବି ଭୁଲି ଯାଅ, କିନ୍ତୁ ମୁଁ ତମକୁ ଟିକେ ବି ଭୁଲିବିନି। ତମକୁ ମୁଁ ସବୁବେଳେ ହେଲ୍ପ କରିବି। ଏଇ ଘରଟା ମୁଁ ପରିଷ୍କାର କରିଦେବି।
ବଡ଼ ମା ତ ଝାଡୁ କଲା ବେଳେ ଏମିତି ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ। ମା, ତମ ଭୂତୁ କେତେ କାମ ଶିଖି ଯାଇଛି, ତମେ ତ ମତେ ଦେଖି ବି ପାରୁନ। ନା ନା ବାବା, ଏ ପରିଷ୍କାର ଅଗଣାରେ ମଇଳା ଗୁଡ଼ା ଜମା ପକେଇବିନି। ଯାଉଛି ଛାତରେ ନେଇ ପକେଇଦେବି। ଇଏ କଣ ବଡ଼ ବାପା, ତମେ ଏଠି ବି ଶୋଇପଡ଼ିଛ? ଏଇଥିପାଇଁ ଜେଜେ ତମକୁ କଣ ଗୋଟେ ନାଁ ଦେଇଥିଲେ? ହଁ, କୁମ୍ଭକର୍ଣ୍ଣ। ଏଠି କାହିଁକି ଶୋଇଛ ଯେ? ଘରେ ଯାଇକି ଶୁଅ ନା। ଓ, ତମେ ତାହେଲେ ନୂଆ ବେବିକୁ ଜଗିକି ବସିଛ। ଶୋଇ ପଡ଼ିଲେ ଜଗିବ କେମିତି? ହାଲୁମ ଭାଇ ତ ଏ ବେବି ଠାରୁ ବହୁତ ବଡ଼ ଥିଲା, ତଥାପି ମାମା ହାଲୁମ ଭାଇ ଶୋଇଲା ବେଳେ କୁଆଡ଼େ ଯାଉନଥିଲା ହାଲୁମ ଭାଇକୁ ଛାଡ଼ି। କହୁଥିଲେ କାଳେ ପଡ଼ିଯିବ ହାଲୁମ ଭାଇ। ଏ ବଡ଼ ବାପା, ଉଠ ନା, ବେବି ପଡ଼ିଯିବ ଯଦି। ଏ ବଡ଼ ବାପା, ନା, ବଡ଼ ବାପାଙ୍କ ନିଦ ଭାଙ୍ଗିବନି। ଜେଜେ ତ କହୁଥିଲେ କୁମ୍ଭକର୍ଣ୍ଣର ନିଦ ଭାଙ୍ଗେନି। ମା, ଏ ମା, ମା, ଏ ମା, ଏ ମା। ଧେତ୍, କେହି ମୋ କଥା ଶୁଣି ପାରୁନାହାନ୍ତି, କଣ କରିବି ଏବେ? ତୁ ଏମିତି ହସୁଛୁ କାହିଁକି ରେ? ମତେ ତୁ ତ ଦେଖିପାରୁନୁ, କାହାକୁ ଦେଖିକି ହସୁଛୁ କି ରେ? ତତେ କୁତୁ କୁତୁ କରିବି, ଆହୁରି ହସିବୁ। ଇଏ କେମିତି ହେଲା? ମୁଁ ତ ଠାକୁରଙ୍କୁ କହିଥିଲି ଯେମିତି ମୋ ମା, ବାବା, ବଡ଼ ମା, ବଡ଼ ବାପା, ମିଷ୍ଟି ପିଇସି, ଜେଜେମା କେହି ମତେ ଦେଖିପାରିବେନି। ତାହେଲେ ତୁ ମତେ ଛୁଇଁଲୁ କେମିତି? ଓ ବୁଝିଗଲି, ତୋ ନାଁଟା ଅଲଗା କରି ଠାକୁରଙ୍କୁ କହିନି ନା, ସେଇଥିପାଇଁ ତୁ ମତେ ଦେଖିପାରୁଛୁ। ତୁ କିଏ ରେ? ମୋ ସାନ ଭଉଣୀ। ମୋ ଭଉଣୀ ତ ମତେ ଦେଖିପାରୁଛି। ଭଉଣୀ, ଏ ଭଉଣୀ, ମୋ ଭଉଣୀ ତ ମୋ କଥା ଶୁଣିପାରୁଛି। ଆଚ୍ଛା, ତୁ ଏଇଠି ଥା, ମୁଁ ଜଣଙ୍କୁ thank you କହିକି ଆସୁଛି। ଏ ବଡ଼ ବାପା, ତମେ ନା ମୋ ଭଉଣୀକୁ ଦେଖୁଥାଅ, ଶୋଇ ପଡ଼ିବନି ପୁଣି।
ଏଇ ଦେଖ, ଆରେ ମୋର ତ ଆଖିଟା ଲାଗି ଯାଇଥିଲା। ତୁ ତ ମୋ ସୁନା ଝିଅ, ମୋଟେ କାନ୍ଦୁନୁ। ମୋ ସୁନା ଝିଅ, ମୋ ଲକ୍ଷ୍ମୀ ଝିଅଟା।
Thank you Thakur, thank you. ସେଇ ଛୋଟ ଭଉଣୀଟା ନା ମତେ ଦେଖିପାରୁଛି, କିନ୍ତୁ ପ୍ରଥମେ ପ୍ରଥମେ ସେ ଛୋଟ ଭଉଣୀଟା ଉପରେ ମୋର ବହୁତ ରାଗ ହଉଥିଲା।
କିନ୍ତୁ ଏବେ ଆଉ ମୋଟେ ରାଗ ଲାଗୁନି। ଠାକୁର, ତମେ ଜାଣିଛ, ସେ ଛୋଟ ଭଉଣୀଟା ନା କଣ୍ଢେଇ ଭଳି ମୋ ହାତ ଧରିଥିଲା। ଠାକୁର, ଏବେ ହାଲୁମ ଭାଇ ନାହିଁ, ଲଜେନ୍ସ ଭାଇ ନାହାନ୍ତି, କିନ୍ତୁ ତମେ ଗୋଟେ ଛୋଟ ଭଉଣୀକୁ ପଠେଇ ଦେଇଛ। Thank you Thakur, thank you.